ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକରେ 14 ବର୍ଷର ନାବାଳିକା ସାଜିଛି ମା। ଖୋଦ୍ ତାର ପରିବାରର ସଦସ୍ୟ କରିଛି ଏପରି ଦୁଷ୍କର୍ମ। ନାରୀ ନିର୍ଯାତନା ପାଇଁ ସବୁବେଳେ ଆଗେଇ ଆସୁଛନ୍ତି ସଖୀ ସେଣ୍ଟର। ସେହିପରି ଆଜି ମଧ୍ୟ ସେହି ନାବାଳିକାର ନ୍ୟାୟ ପାଇଁ ଆଗକୁ ବଢିଛନ୍ତି ସଖୀ ସେଣ୍ଟର। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ସ୍ପେଶାଲ ରିପୋର୍ଟ ଉପରେ। ମା ହେଲା ନାବାଳିକା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 14 ବର୍ଷର ନାବାଳିକା ମା ସାଜିଛି। ଡାକ୍ତରଖାନାରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲା। ତେବେ ଘଟଣାର ଦୀର୍ଘ ଦିନ ପରେ ପରିବାର ଲୋକେ କେହି ହେଲେ ଲୋକ ଲଜ୍ଜାକୁ ଡରି ମୁହଁ ଖୋଲି ନଥିଲେ। ନାବାଳିକା ମଧ୍ୟ ହତ୍ୟା ଧମକ ପାଇଁ ଭୟ ମୁହଁ ଖୋଲି ନଥିଲା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ କେନ୍ଦ୍ରରେ ପରିବାର ଲୋକେ ଗର୍ଭବତୀ ନାବାଳିକାକୁ ଭର୍ତ୍ତି କରିବା ପରେ ପ୍ରକୃତ ଘଟଣା ପଦାକୁ ଆସିଥିଲା। In charge of centre administrator Ranjita Sahu, counsellor Smaranika Patnaik, IT operator Jyotirmayee Mohanty ଏବଂ ହେଲ୍ଥ ଆସିଷ୍ଟାଣ୍ଟ ସୌଳମଣି ବୈପୁରୀ। ବୁଧବାର ଦିନ ନାବାଳିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଦୀର୍ଘ ଦିନ ପକ୍ଷରୁ କାଉନସେଲିଂ ପରେ ନାବାଳିକା ଓ ପରିବାର ବହୁ କଷ୍ଟରେ ମୁହଁ ଖୋଲିଥିଲେ। ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ନବରଙ୍ଗପୁର ପୋଲିସର ସହାୟତା ନିଆଯାଇଥିଲା ବୋଲି ସଖୀ କେନ୍ଦ୍ରର ପରିଚାଳିକା ରଞ୍ଜିତା ସାହୁ କହିଛନ୍ତି। ନବରଙ୍ଗପୁର ପୋଲିସ ସହାୟତାରେ ରାଇଘର ପୋଲିସ ପରିବାର ଲୋକଙ୍କ ଏତଲା ଆଧାରରେ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳିକାଙ୍କୁ ଗିରଫ କରିଛି। ନବଜାତ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସଖୀ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପରିବାର ଲୋକେ ନାବାଳିକା ଗର୍ଭବତୀ ହେବା ପରେ ତିନି ଜଣଙ୍କୁ ଦାୟୀ କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକ ଝିଅକୁ ସେମାନେ ଭେଟୁଥିଲେ ବୋଲି ଦର୍ଶାଇ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳିକା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଡିଏନ୍ଏ ପରୀକ୍ଷା ପରେ ଶିଶୁ କନ୍ୟାର ପ୍ରକୃତ ବାପା କିଏ ଜଣାପଡ଼ିବ ବୋଲି ସେ କହିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ମୁଁ ହେଉଛି ରଞ୍ଜିତା ସାହୁ ଆଉ ସଖୀ ୱାନ୍ ଷ୍ଟେପ୍ ସେଣ୍ଟରରେ ବର୍ତ୍ତମାନ ଭାରପ୍ରାପ୍ତ କେନ୍ଦ୍ର ପରିଚାଳିକା ଅଛି। ଆଉ ଗତ 18 ତାରିଖ ଦିନ ଗୋଟେ ଗର୍ଭବତୀ ଝିଅଟା ଆସିଥିଲା, ଆଉ ସେ ହେଉଛି ରାଇଘରର। ଆଉ ସେ ତାକୁ ସେଲ୍ଟର ପାଇଁ ବୋଲି ଆସିଥିଲା, ତାକୁ ଆମେ ସେଲ୍ଟର ଯୋଗାଇଲୁ। ଆଉ ତା ସହିତ କାଉନସିଲିଂ କରିଲା ପରେ ସେ ତା ନିଜ ବିଷୟରେ ସବୁ କିଛି କଥା ଜଣେଇଲା। ତାପରେ ଏଇଠି ହିଁ ରହିବା ସମୟରେ ତାର ଗର୍ଭପୀଡ଼ା ହେଲା, ତ ସେଥିପାଇଁ ତାକୁ ନେଇକି ଆମେ ମେଡ଼ିକାଲ ନେଇକି ତାକୁ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ସେ CS ମାଧ୍ୟମରେ ଗୋଟେ ଝିଅଟା ଜନ୍ମ କଲା। ତାପରେ ଝିଅଟା ଜନ୍ମ କଲା ପରେ ତା ସହିତ କଥାବାର୍ତ୍ତା କଲା ପରେ ସେ ରାଜି ହେଲା ଯେ ନାଇଁ, ମୁଁ କେସ୍ ଦେବି ବୋଲି। ପୂର୍ବରୁ ସେ କେସ୍ ଦେବାକୁ ଚାହୁଁନଥିଲା, କାରଣ ଯେଉଁମାନେ ପର୍ପେଟ୍ରେଟର୍ସ ଥିଲେ, ଅପରାଧୀମାନେ ଯେଉଁମାନେ ଥିଲେ, ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ, ସେଥିପାଇଁ ସେ ରାଜି ନଥିଲା। କିନ୍ତୁ କାଉନସିଲିଂ ପରେ ତାପରେ ସେ ନିଜ ଇଚ୍ଛାରେ ସେ ରାଜି ହେଲା ଯେ କେସ୍ ଦେବା ପାଇଁ। ତ ଗତ ତା ନିଜ ସହମତି ଅନୁସାରେ ଗତ 24 ତାରିଖ ଦିନ ଆମେ ନବରଙ୍ଗପୁର ଥାନାରେ ଯାଇକି କେସ୍ କଲୁ। କେସ୍ କଲା ପରେ ନବରଙ୍ଗପୁର ପୋଲିସ ଆମକୁ ସହଯୋଗ କଲେ ଏବଂ ତାଙ୍କ ମାଆଙ୍କୁ ଧରିକି ଯାଇକି ସେ ରାଇଘରରେ ମଧ୍ୟ କେସ୍କୁ ଆଗକୁ ବଢ଼ାଇବା ପାଇଁ ସେ ସାହାଯ୍ୟ କଲେ। ଆଉ ତାର କେସ୍ ବର୍ତ୍ତମାନ ଚାଲିଛି। ଆଉ ସେ ପିଲା ବି ଆରେଷ୍ଟ ହେଇକି, ଯିଏକି ଅପରାଧୀ ଥିଲା, ସେ ଆରେଷ୍ଟ ହେଇକି ବର୍ତ୍ତମାନ କୋର୍ଟ ଚାଲାଣ ହେଇଛି ତାର। ଆଉ ବର୍ତ୍ତମାନ ସେଇ ଝିଅ ଯିଏ, ସେ ଏବେ ଯେହେତୁ ସେ ସି ସେକ୍ସନରେ ସେ ଡେଲିଭରି ହେଇଥିଲା, ସେ ଏବେ ଚିକିତ୍ସାଧୀନ ହେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ଆଉ ସେ ତା ନିଜ ଇଚ୍ଛାରେ ତା ଝିଅକୁ ସରକାରକୁ ସରେଣ୍ଡର କରିବ ବୋଲିକି ସେ କହିଛି ଆଉ ସରେଣ୍ଡର ମଧ୍ୟ କରିଛି। ଆଉ ଆମ ସଖୀ ସେଣ୍ଟରର ଯେହେତୁ ଅବଜେକ୍ଟିଭ ହେଉଛି, ଆମର ଲକ୍ଷ୍ୟ ହେଉଛି ଯେ ଗୋଟେ ନିର୍ଯାତିତ ମହିଳା ଏବଂ ବାଳିକାମାନଙ୍କୁ ନ୍ୟାୟ ଯୋଗାଇବା, ତ ଆମ ତରଫରୁ ଏହି କାର୍ଯ୍ୟଟା ସମ୍ପାଦନ ହେଉଛି।
ସ୍ମରଣିକା ପଟ୍ଟନାୟକ, ସଖୀ ସେଣ୍ଟରର କାଉନସିଲର ଅଛି। ଯେଉଁ ରାଇଘରର ଯେଉଁ କେସ୍ଟା ଆସିଥିଲା, ପ୍ରଥମେ ଯେଉଁ ଝିଅଟା ଆସିଥିଲା ତାର ବୟସ ଥିଲା 14। ସେ ଗର୍ଭାବସ୍ଥାରେ ଆସିକି ପହଞ୍ଚିଥିଲା ଆମ ପାଖରେ। କିନ୍ତୁ ଯେହେତୁ ସେ ସୁସ୍ଥ ନଥିଲା, ବାରମ୍ବାର ଆମେ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାରମ୍ବାର ନେଇକି ଯାଉଥିଲୁ ଡକ୍ଟରଙ୍କ ପାଖକୁ। କିଛି 2 ଦିନ ରହିଲା ପରେ ତାର 24 ତାରିଖରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାହେଲା। କରାହେଇ ସାରିଲା ପରେ ଛୁଆ ଜନ୍ମ ହେଲା ପରେ ହିଁ ସିଏ ଅପରାଧୀର ନାଁ କହିବା ପାଇଁ ଆମ ଆଗରେ ସାହସ କଲା। ଅପରାଧୀର ନାଁ କହିବା ସହ ଯେତେବେଳେ ତା ପରିବାର ଲୋକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ପରିବାର ଲୋକ ପ୍ରଥମେ ମନା କରିଦେଇଥିଲେ କୌଣସି ଷ୍ଟେପ୍ ନେବା ପାଇଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଡକେଇଥିଲୁ ଆଉ ଏଇଠି ବୁଝେଇଥିଲୁ କି ଆପଣମାନେ ନ୍ୟାୟ ପାଇବା ଦରକାର, ତ ସେତେବେଳେ ସିଏ ଉଭୟ ମା ଆଉ ଝିଅ ଦୁଇ ଜଣ ଯାକ ରାଜି ହେଇଥିଲେ ଆଉ ଆମେ କେସ୍ କରିବୁ ବୋଲି। ଆମେ ଆମ ତରଫରୁ ନେଇକି ନବରଙ୍ଗପୁର ପୋଲିସ ଷ୍ଟେସନରେ କେସ୍ କରିଥିଲୁ ସେମାନଙ୍କର। ଆଜି ଅପରାଧୀ ଆରେଷ୍ଟ ହେଇଯାଇଛି, କିନ୍ତୁ ଝିଅ ମନରେ ବହୁତ ଭୟ ରହିଯାଇଛି। ଯେଉଁ ତାର ବିତି ଯାଇଛି ଯେଉଁ ଜିନିଷ ଯାକ ପୁନର୍ବାର ନ ହଉ ବୋଲି ସେ ଚାହୁଁଛି ତାକୁ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ମିଳୁ, ତାର କିଛି କ୍ଷତିପୂରଣ ମିଳୁ। ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ, ଆମ ସଖୀ କେନ୍ଦ୍ର ତରଫରୁ ଆମେ ଚେଷ୍ଟା କରୁଛୁ କେମିତି ଝିଅଟାକୁ ଉଚିତ ନ୍ୟାୟ ମିଳୁ। ଆଉ ଝିଅମାନେ ଏଇ ଯେଉଁ ନିର୍ଯାତନା ପାଉଛନ୍ତି, ସାଧାରଣତଃ ଲୁଚେଇ ଦିଅନ୍ତି, କହିପାରନ୍ତିନି। କିନ୍ତୁ ଆମ ସଖୀ ସେଣ୍ଟର ର ଲକ୍ଷ୍ୟ, ସମ୍ପୂର୍ଣ୍ଣ ଲକ୍ଷ୍ୟ ରହୁଛି କି ଏଇ ଯେଉଁ ନ୍ୟାୟ ସେମାନଙ୍କୁ କେମିତି ମିଳୁ, ସେମାନେ କେମିତି ନିର୍ଯାତନା ବିଷୟରେ କୁହନ୍ତୁ, କେମିତି ମୁହଁ ଖୋଲନ୍ତୁ ଆଉ ସମ୍ଭାଳନ୍ତୁନି। ଏ ଜିନିଷ ସମ୍ଭାଳିବା ଦ୍ୱାରା, ଏ ଜିନିଷ ଲୁଚେଇ ଦେବା ଦ୍ୱାରା ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଆଉ ଏତିକି। ଏଇଟା ଆମର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ଅଛି, ଅବସ୍ଥିତ ହେଇଛି। ଏଇଟା ବର୍ତ୍ତମାନ ନୂଆ ବିଲ୍ଡିଂଟା ଏବେ ଚାଲିଛି ଏବେ ଆମର ସମ୍ପୂର୍ଣ୍ଣ ନୂଆ ବିଲ୍ଡିଂଟା ଏଇଟା ଚାଲିଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ନିକଟ ଯେଉଁ ଫାଣ୍ଡି ଅଛି, ଫାଣ୍ଡି ନିକଟବର୍ତ୍ତୀ ଅଟେ ଏଇଟା। ଆଉ ଏଇଠି ଆମର ଯୋଗାଯୋଗ ପାଇଁ ବି 24 ଘଣ୍ଟା ଏଇଟା ଖୋଲା ରହୁଛି। ଏଇଟା କେବେ ବି ବନ୍ଦ ନାହିଁ। 7 ଦିନ ଖୋଲା ରହୁଛି, 24 ଘଣ୍ଟା ଖୋଲା ରହୁଛି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।